ସୁନାବେଡ଼ା ସ୍ଥିତ ସେବକ ଦଳ ତରଫରୁ ଜଗନ୍ନାଥ ବିଦ୍ୟାପୀଠ ପରିସରରେ ଥିବା ପଡ଼ିଆ ଓ ସୁନାବେଡ଼ା ପାଖାପାଖି ଅଞ୍ଚଳରେ ଗଛ ଲଗାଇ ବନ ମହୋତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବହୁତ ବଡ଼ ଧରଣର ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷର ବିଶେଷତ୍ୱ ବିଷୟରେ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ସେମିଳିଗୁଡ଼ା ବନ ବିଭାଗର ରେଞ୍ଜର ତ୍ରିପତି ପଣ୍ଡା ଉପସ୍ଥିତ ରହି ଗଛ ଲଗାଇବା ଦ୍ୱାରା କି ପ୍ରକାର ଉପକାରିତା ଉପରେ ବୁଝାଇଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗଛ ଲଗାଇବାର ପଦ୍ଧତି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ସେବକ ଦଳର ତ୍ରିଲୋଚନ ବେହେରା, ଅଖିଳ ମଣ୍ଡଳ, ସାଇମନ ସାଗରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ିଥିଲା। କାର୍ଯ୍ୟକ୍ରମରେ ଇନଫରମେସନ ମିଡିଆର ପ୍ରଦୀପ ବିଶ୍ୱାଳ, ନନ୍ଦ କିଶୋର ସେନାପତି, ଚନ୍ଦନ ରଘୁ ଓଝା, ଉଜ୍ଜଳ ମଣ୍ଡଳ, ରବୀନ୍ଦ୍ର ଡାକୁଆ, ମନୋଜ ନାୟକ, ମନୋଜ ସାହାଣୀ, ସୁଜିତ ପଣ୍ଡା, ରମେଶ ସାହୁ, ଚିତ୍ରସେନ ଶିବାନନ୍ଦ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସୁନାବେଡ଼ା ମହିଳା ମହାବିଦ୍ୟାଳୟ, ସୁନାବେଡ଼ା-୩ ଜଗନ୍ନାଥ ବିଦ୍ୟାପୀଠ ଏବଂ ସୁନାବେଡ଼ା-୧ ସରକାରୀ ଉଚ୍ଚ ବିଦ୍ୟାଳୟର ଜଗନ୍ନାଥ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରମୁଖ ସହଯୋଗ କରିଥିଲେ। ବନ ବିଭାଗ କର୍ମଚାରୀ ଏବଂ ବିଧାୟକ ବୃକ୍ଷରୋପଣ ବିଷୟରେ ଜଣାଇଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ମାଙ୍କ ନାଁରେ ଗୋଟିଏ ଗଛ ମା।
ଭାଇ, ଏଇଠି ଟିକେ ଆସ। ଏଇଟା ଗୋଟେ ଆମେ କରିଦେବା।
ସେ ସାର୍, ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରନ୍ତୁ।
ଗଛକୁ ସବୁ କେତେ ଦୂର ଆମ ଘର? କେତେ ଦୂର? ହଷ୍ଟେଲ ଲୋକେ ଆସିକି ଦେଖ ମାଙ୍କ ଉଦ୍ଦେଶ୍ୟରେ ଗଛଟିଏ। ଇଏ ଗୋଟେ ବର୍ଷା ଦିନ ଆରମ୍ଭ ହେଇଛି, ତେଣୁ ଜଙ୍ଗଲ ପାହାଡ଼ ଅଛି, ଜାଗା ଅଛି, କିନ୍ତୁ ଗଛ ବହୁତ କମିଯାଇଛି। ତେଣୁ ଆମେ ସମସ୍ତେ ଦାୟିତ୍ୱ ନେବା ଦରକାର ଯେ ଗଛଟିଏ ମା ସଦୃଶ, ଆମକୁ ଛାଇ ଦେଇଥାଏ, ଅକ୍ସିଜେନ୍ ଦେଇଥାଏ, ଫଳ ଦେଇଥାଏ। ବିଭିନ୍ନ ସମୟରେ ବିଭିନ୍ନ ଗଛରୁ ଆମେ ପାଇଥାଉ। ତେଣୁ ଗଛ ନଥିଲେ ଆମର ପ୍ରଦୂଷଣ ଦୂଷିତ ହେବ ଏବଂ ଆମେ ସହରର ବହୁ ଲୋକ ରୋଗାକ୍ରାନ୍ତ ବି ହୁଅନ୍ତି। ତେଣୁ ଯେହେତୁ ଏଇଟା ଗୋଟେ ଫ୍ୟାକ୍ଟ୍ରି ଏରିଆ, ଏପଟେ ହାଲ ଅଛି, ସେପଟେ ଆମର ନାଲକୋ ଅଛି। ତେଣୁ ଏ ଅଞ୍ଚଳରେ ବୃକ୍ଷ ଅଧିକରୁ ଅଧିକ ଲଗାଇବା ଏବଂ ଆମେ ସ୍ୱାସ୍ଥ୍ୟବାନ ରହିବା ସହ ଅକ୍ସିଜେନ୍ ପାଇବା ଏବଂ ଛାଇ ପାଇବା, ଫଳ ପାଇବା, ସେ ଉଦ୍ଦେଶ୍ୟରେ। ଏବଂ ଏ ବର୍ଷ ଗୋଟେ ମହତ୍ତ୍ୱ ଉଦ୍ଦେଶ୍ୟ ଅଛି ଯେ ମାଆଙ୍କ ପାଇଁ ଗଛଟିଏ ନିଶ୍ଚିତ ଭାବରେ ଲଗାଇବା। ତ ମାଆଙ୍କ ଯେ ଗୋଟିଏ ଲଗାଇଲେ ଚଳିବ, ମାଆଙ୍କ ନାଁରେ ପାଞ୍ଚଟି ମିଶା ଲଗାଇଲେ ହେବ। ଲଗାଇବାଟା ବଡ଼ କଥା ନାହିଁ, କିନ୍ତୁ ଗଛର ଯତ୍ନ ନେଇକି ଗଛକୁ ବଞ୍ଚାଇବାଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଗଛକୁ ଲଗାଇବା ସହ ଗଛକୁ ବଞ୍ଚାଇବା ପର୍ଯ୍ୟନ୍ତ ଆମେ ନିଜେ ନିଜେ ଲଗାଇଥିବା ଗଛର ଦାୟିତ୍ୱ ନେବା ଏବଂ ସହରବାସୀଙ୍କୁ ଆମେ ଅକ୍ସିଜେନ୍ ଦେବା ପାଇଁ ସାହାଯ୍ୟ କରିବା ଏବଂ ପ୍ରଦୂଷଣ ମୁକ୍ତ କରିବା ପାଇଁ ସାହାଯ୍ୟ କରିବା।
ପୁଣ୍ୟ କାର୍ଯ୍ୟକ୍ରମ ବନ ମହୋତ୍ସବ, 75ତମ ବନ ମହୋତ୍ସବ। 1950 ମସିହାରୁ ଏହି ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଭାରତରେ ସମସ୍ତଙ୍କୁ ବୃକ୍ଷରୋପଣରେ ଇନଭଲଭମେଣ୍ଟ କରିବା ନିମନ୍ତେ, ସମସ୍ତଙ୍କୁ ବୃକ୍ଷ ପ୍ରତି ସଚେତନ କରିବା ନିମନ୍ତେ, ସମସ୍ତେ ଏହି ବୃକ୍ଷର ମୂଲ୍ୟ ଜାଣିବା ନିମନ୍ତେ ଏହି ବନ ମହୋତ୍ସବ ପାଳନ କରାଯାଉଛି। ଏ ଜୁଲାଇ ମାସର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତକୁ ବନ ମହୋତ୍ସବ ସପ୍ତାହ ବୋଲି କୁହାଯାଏ। ଏହି ସପ୍ତାହରେ ସମସ୍ତେ ନିଜ ବାଡ଼ିରେ, ନିଜ ଜମିରେ, ସରକାରୀ ଜମିରେ ଯେଉଁଠି ହେଲେ ଗଛ ବୃକ୍ଷରୋପଣ କରିବା ଦ୍ୱାରା ଜଙ୍ଗଲ ସୁରକ୍ଷା ହେବ ଓ ଆଗାମୀ ଦିନରେ ବୃକ୍ଷର ଉପକାରିତା ବିଷୟରେ ସମସ୍ତେ ଜାଣିପାରିବେ ଓ ବୃକ୍ଷ ଆମର କେତେ କାମରେ ଆସୁଛି ତାର ମୂଲ୍ୟବୋଧ ବୁଝିବା ପାଇଁ ଆଜିର ବନ ମହୋତ୍ସବ ପାଳନ କରାଯାଉଛି।